ହସ୍ପିଟାଲରେ ଭର୍ତ୍ତି ଥିଲାବେଳେ ଆପଣ ନିଶ୍ଚୟ କେବେ ନା କେବେ ଶୁଣିଥିବେ କି ଡାକ୍ତର କହନ୍ତି ପେସେଣ୍ଟର ସେପ୍ସିସ୍ ହେଇଯାଇଛି, ସେଥିପାଇଁ ତା କଣ୍ଡିସନ୍ ଇମ୍ପ୍ରୁଭ୍ କରୁନାହିଁ, ତା'ର ବିପି ମଧ୍ୟ କମିଯାଉଛି ଏବଂ ଡିଫରେଣ୍ଟ ଅର୍ଗାନ୍ ମଧ୍ୟ ଇନଭଲ୍ଭ ହେଉଛି। ଆକ୍ଚୁଆଲି ଏ ଯେଉଁ ସେପ୍ସିସ୍ ହୁଏ ତାହା କ'ଣ? ଦେଖନ୍ତୁ, ଯେତେବେଳେ ବଡ଼ିର କୌଣସି ଗୋଟେ ଇନଫେକ୍ସନ୍ ହୁଏ, ସେତେବେଳେ ବଡ଼ି ତା ଏଗେନଷ୍ଟରେ ଯେଉଁ ରେସ୍ପନ୍ସ କରେ, ଯଦି ସେଇଟା ଡିସରେଗୁଲେଟେଡ଼ ହିସାବରେ କରେ, ମାନେ ସେ ଯେଉଁ ବଡ଼ି ରେସ୍ପନ୍ସ କରୁଛି ଇନଫେକ୍ସନ୍ ଏଗେନଷ୍ଟରେ, ତା'ର କିଛି ରେଗୁଲେସନ୍ ନାହିଁ, ବହୁତ ଅଧିକା ମାତ୍ରାରେ ଯେତେବେଳେ ବଡ଼ି ରେସ୍ପନ୍ସ କରିଦିଏ, ତାହା ସେପ୍ସିସ୍ ଆଡ଼କୁ ପଳାଇଥାଏ। ଯଦି ସହଜ ଭାଷାରେ ବୁଝିବା, ତା ଅର୍ଥ ହେଉଛି ଆମ ଦେହରେ ଡିଫରେଣ୍ଟ ଡିଫରେଣ୍ଟ ଇନଫେକ୍ସନ୍ ହୁଏ। କେତେବେଳେ ଲଙ୍ଗସରେ ଇନଫେକ୍ସନ୍ ହୁଏ, ନିମୋନିଆ ହେଇଯାଏ, କେତେବେଳେ ବ୍ରେନ୍ରେ ଇନଫେକ୍ସନ୍ ହୁଏ, କେତେବେଳେ ସ୍କିନ୍ରେ ଇନଫେକ୍ସନ୍ ହୁଏ, କେତେବେଳେ ପେଟ ଭିତରେ ଇନଫେକ୍ସନ୍ ହୁଏ, କେତେବେଳେ ପରିସ୍ରାରେ ଇନଫେକ୍ସନ୍ ହୁଏ। ଯେତେବେଳେ ଏଇ ଇନଫେକ୍ସନ୍ଟି ଅଧିକା ମାତ୍ରାରେ ବଢ଼ିଯାଏ, ତା ଅର୍ଥ ଧରନ୍ତୁ ଆମେ ଇନଫେକ୍ସନ୍କୁ ଅବହେଳା କଲେ, ବହୁତ ଟାଇମ୍ ପର୍ଯ୍ୟନ୍ତ ଆମ ଦେହରେ ସିମ୍ପଟମ୍ ଦେଖିଲେ ମଧ୍ୟ ଆମେ ଡାକ୍ତର ପାଖକୁ ଗଲେ ନାହିଁ, ଆମେ ଆଣ୍ଟିବାୟୋଟିକ୍ ଖାଇଲେ ନାହିଁ, ସେତେବେଳେ କ'ଣ ହେବ? ଏଇ ଇନଫେକ୍ସନ୍ଟା ବଢ଼ି ବଢ଼ି ଚାଲେ ଏବଂ ୱାନ୍ସ ଯେତେବେଳେ ଇନଫେକ୍ସନ୍ଟି ବଢ଼ି ଚାଲେ, ସେତେବେଳେ ଆମ ବଡ଼ିର ଯେଉଁ ଏଇ ଇନଫେକ୍ସନ୍ ଏଗେନଷ୍ଟରେ ଯେଉଁ ରେସ୍ପନ୍ସ ଥାଏ, ସେଇଟା ବହୁତ ଡିସରେଗୁଲେଟେଡ଼ ହେଇଥାଏ। ତା ଅର୍ଥ ବହୁତ ମାତ୍ରାରେ ବଡ଼ି ରେସ୍ପନ୍ସ କରିଥାଏ ଏହାକୁ ଏବଂ ସେହି ଟାଇମ୍ରେ ଆମର ସେପ୍ସିସ୍ ଡେଭଲପ୍ ହେଇଥାଏ। ତ ସେପ୍ସିସ୍ ହେଲେ କ'ଣ ହୁଏ, ତା'ର ସିମ୍ପଟମ୍ କ'ଣ ଆସିଥାଏ? ଫାର୍ଷ୍ଟ ଜିନିଷ, ବହୁତ ମାତ୍ରାରେ ଜ୍ୱର ହୁଏ, ଜ୍ୱରରେ ବହୁତ କମ୍ପ ହୁଏ। ତା ଛଡ଼ା ଆମର ଯେଉଁ ରେସ୍ପିରେସନ୍ ଅଛି, ଆମର ଯେଉଁ ନିଶ୍ୱାସର ପ୍ରକ୍ରିୟା ଅଛି, ସେଇ ରେସ୍ପିରେସନ୍ ରେଟ୍ ବହୁତ ବଢ଼ିଯାଏ, ଆମର ହାର୍ଟ ରେଟ୍ ବହୁତ ବଢ଼ିଯାଏ, ବିପି ବହୁତ କମିଯାଏ, ଆମର ଯେଉଁ ହାତ ଗୋଡ଼ ବହୁତ ଥଣ୍ଡା ହେଇଯାଏ। କେତେ ଲୋକ ବ୍ରେନ୍କୁ ଏଫେକ୍ଟ ଯେତେବେଳେ ହୁଏ, ଇଆଡ଼ୁ ସିଆଡ଼ୁ କଥା ମଧ୍ୟ କହିଥାନ୍ତି। ସେପ୍ସିସ୍ ଯେତେବେଳେ ହୋଇଥାଏ, ଯେତେବେଳେ ଆମେ ତା'ର ପ୍ରପର୍ ଟ୍ରିଟମେଣ୍ଟ କରିନଥାଉ, ସେତେବେଳେ ନେକ୍ସଟ କ'ଣ ହୋଇଥାଏ ନା ସେପ୍ଟିକ୍ ସକ୍ ହେଇଯାଇଥାଏ। ସେପ୍ଟିକ୍ ସକ୍ର ଅର୍ଥ ହେଉଛି ଆମର ବ୍ଲଡ଼ ପ୍ରେସର ବହୁତ ମାତ୍ରାରେ କମିଯାଇଥାଏ। ତା ସାଙ୍ଗକୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ଯେଉଁ ଅକ୍ସିଜେନ୍ ଆମର ଡେଲିଭରି ହେଇଥାଏ, ସେ ଅକ୍ସିଜେନ୍ ଡେଲିଭରି ମଧ୍ୟ କମିଯାଇଥାଏ। ସେଥିପାଇଁ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ମଧ୍ୟ ହେଇଯାଏ। ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ମାନେ କ'ଣ? ଆମର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ୍ ସବୁ ଜିନିଷ ଇନଭଲ୍ଭ ହେଇଯାଇଥାଏ। ଆମର ଲିଭର ଇନଭଲ୍ଭ ହେଇଯାଏ, କିଡ଼ନୀ ଇନଭଲ୍ଭ ହେଇଯାଏ, ହାର୍ଟ ଇନଭଲ୍ଭ ହେଇଯାଏ, ବ୍ରେନ୍ ଇନଭଲ୍ଭ ହେଇଯାଏ, ସବୁ ଜିନିଷ ଇନଭଲ୍ଭ ହେଇଯାଏ। ଯଦି ବି ସେପ୍ସିସ୍ ଡେଭଲପ୍ ହେଉଛି, ଆମେ ଯଦି ଶୀଘ୍ର ତା'ର ଟ୍ରିଟମେଣ୍ଟ କରିବା, ଶୀଘ୍ର ତାକୁ ଆଣ୍ଟିବାୟୋଟିକ୍ ଦେବା, ତେବେ ସେ ସେପ୍ସିସ୍ଟି କମିଯାଇଥାଏ। କିନ୍ତୁ ଯଦି ଆମର ଆଣ୍ଟିବାୟୋଟିକ୍ ନେବାରେ ବିଳମ୍ବ ହୋଇଯାଇଥାଏ, ତେବେ ସେ ସେପ୍ସିସ୍ କ'ଣ ହେଇଥାଏ? ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନକୁ ଇନଭଲ୍ଭ କରିଥାଏ, ତା ସହିତ ଆମର ବ୍ଲଡ଼ ପ୍ରେସର କମେଇ ଦେଇକି ଯେଉଁ ସେପ୍ଟିକ୍ ସକ୍ କରିଥାଏ, ସେଠୁ ଇମ୍ପ୍ରୁଭ୍ ହେବାର ଚାନ୍ସେସ୍ ବହୁତ କମିଯାଇଥାଏ। ହସ୍ପିଟାଲରେ ଟୋଟାଲ୍ ଡେଥ୍ ଭିତରୁ 50% ସେପ୍ସିସ୍ରେ ହିଁ ଡେଥ୍ ହେଇଥାଏ। ତା ଛଡ଼ା ଆଇସିୟୁରେ ଯେଉଁ ଆଡ଼ମିସନ୍ ହେଇଥାଏ, ତା'ର ମୁଖ୍ୟ ଇଣ୍ଡିକେସନ୍ ହେଉଛି ଯେତେବେଳେ ମଣିଷ ସେପ୍ଟିକ୍ ସକ୍ରେ ଥାଏ ଏବଂ ଆଇସିୟୁରେ ବି ଟୋଟାଲ୍ ଡେଥ୍ରୁ 60% ଡେଥ୍ ସେପ୍ଟିକ୍ ସକ୍ରେ ହିଁ ହେଇଥାଏ। ଯଦି ବି କିଛି ଇନଫେକ୍ସନ୍ ହେଉଛି, ତା'ର ଯେତେ ଜଲ୍ଦି ହେଇପାରିବ ଆମେ ତା'ର ଟ୍ରିଟମେଣ୍ଟ କରିବା ଆବଶ୍ୟକ, ନହେଲେ ଏ ସେପ୍ସିସ୍ ଏବଂ ଏ ସେପ୍ଟିକ୍ ସକ୍କୁ ଆଭଏଡ଼ କରିବା ବହୁତ ମୁସ୍କିଲ ହେଇଯାଏ। ଧନ୍ୟବାଦ।